ବିଜେପିର ବିଦ୍ୟୁତ କାର୍ଯାଳୟ ଘେରାଉ। କରୋନା ସମୟରେ ରାଜ୍ୟ ସରକାରଙ୍କ ବାରମ୍ବାର ବିଦ୍ୟୁତ ଦେୟ ବୃଦ୍ଧି ଓ ଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ୍ ବିରୋଧରେ ବିଜେପି ଓଡ଼ିଶା ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବାସୁଦେବପୁର ବିଦ୍ୟୁତ ଡିଭିଜନାଲ ଏସ୍ଡିଓ କାର୍ଯ୍ୟାଳୟ ଘେରାଉ କରି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ନିର୍ବାଚନ ମଣ୍ଡଳୀ ନେତା ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ନଗର ମଣ୍ଡଳ ସଭାପତି ଭଗବାନ ମହାନ୍ତି, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ମହେଶ୍ୱର ଧଳ, ଜୟପ୍ରକାଶ ମଲ୍ଲିକ, ରାଜେନ୍ଦ୍ର ବାରିକ, ତାଜୁ ଖାଁ ପ୍ରମୁଖ ବହୁ ମଣ୍ଡଳ ସଭାପତି ଏବଂ କର୍ମୀ ଉପସ୍ଥିତ ରହିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।